କି ଯେଉଁ ଅପରେସନରେ ବାରମ୍ବାର ଟ୍ରାଏଲ୍ ଆଣ୍ଡ ଏରର କରିକି ଅପରେସନ୍ ହେଉଥିଲା, ସେଇଟା ନ ହେଇକି ଏବେ ଅପରେସନ୍ ଗୋଟେ ଇଜି ୱେରେ ଆଉ କମ୍ଫର୍ଟେବଲ୍ ୱେରେ ହେଉଛି। ମୋ ହାତରେ ମୁଁ ଏଇଟା ଧରିଛି, ଏଇଟା ଆମର ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ ଭିତରେ କାମ ଆସୁଛି। ସ୍ପାଇନ୍ ଭିତରେ ଏ ସଫ୍ଟୱେର୍ ୟୁଜ୍ ହେଉନି, ବଟ୍ ସ୍ପାଇନ୍ ଭିତରେ ବି ଅଲଗା ଅଲଗା ନାଭିଗେସନ୍ ଆଉ ଅଲଗା ଅଲଗା ସଫ୍ଟୱେର୍ ଥାଏ।
ଓଡ଼ିଶାରେ ବୋଧେ ପ୍ରଥମ ଥର ଆମେ ହିଁ କେୟାର ହସ୍ପିଟାଲ ଭୁବନେଶ୍ୱର କଲା, ଯେଉଁଥିରେ କି joint ରିପ୍ଲେସମେଣ୍ଟ not only knee ଆଉ ହିପ୍ ଦୁଇଟା ଯାକ ଏଆଇ ଗ୍ଲାସେସ୍ରେ ହେଇପାରିବ।
ଯେବେ ବି ଆମେ ଗୋଟେ ପେସେଣ୍ଟର ଅପରେସନ୍ ପାଇଁ ଯାଉଛୁ କି ଅପରେସନ୍ କରିବା ଚାହୁଁଛୁ, କାହାର ମା ହେଇପାରେ, କାହାର ଜେଜେମା ହେଇପାରେ, ଆମେ ଚାହୁଁଛୁ କି ପେସେଣ୍ଟ କ'ଣ ଚାହୁଁଛି କି ଅପରେସନ୍ ଠିକ୍ରେ ହଉ, ପେସେଣ୍ଟ ଭଲରେ ପଛରେ ଚାଲୁ। ତ ୟା ଭିତରେ ସର୍ଜନର ଦାୟିତ୍ୱ ଥାଏ କି କେମିତି ଯତ ଶୀଘ୍ର ପେସେଣ୍ଟ ଠିକ୍ ହେଇକି ନିଜ କାମକୁ ଯାଉ। ଆଜିର ଟାଇମ୍ରେ ଏବେ ଏସବୁ କିଛି ଚାନ୍ସର କଥା ନାହିଁ, ଏବେ ଏସବୁ ଟେକ୍ନୋଲୋଜି ଡିପେଣ୍ଡେଣ୍ଟ କଥା ହେଇଯାଇଛି। ତ ଆପଣମାନେ ଜାଣୁଛନ୍ତି, ଗତ 4 ବର୍ଷରୁ ଆମେ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ମୁଁ ରୋବୋଟିକ୍ ସର୍ଜରୀ କରୁଛି। ଏମିତି ରୋବୋଟିକ୍ ରହି ଗୋଟେ ଅପଗ୍ରେଡେସନ୍, ଯାକୁ ଏବେ ଏଆଇ ସର୍ଜରୀ କୁହାହେଉଛି, ଆପଣ ମୁଁ ଆଜି ଜଣାଉଛି ନା। ଏଆଇ ସର୍ଜରୀରେ ଏମିତି ଗୋଟେ କ୍ୟାମେରା ଥାଏ। ଏ କ୍ୟାମେରାଟା ସର୍ଜନ ଅପରେସନ୍ କରିବା ଟାଇମ୍ରେ ନିଜ ଆଖି ଉପରେ ପିନ୍ଧୁଛି ନା। ଏ କ୍ୟାମେରା ଦ୍ୱାରା ରିଲେ ହେଉଛି ଇନଫର୍ମେସନ୍ ରିଅଲ୍ ଟାଇମ୍ରେ ସଫ୍ଟୱେର୍ ଭିତରେ କି ଯେଉଁ ପ୍ରି ଅପରେଟିଭ୍ ପ୍ଲାନିଂ, ମାନେ ଯେଉଁ ମାପ ନିଆ ହେଇଥିଲା, ଯେଉଁ ଆଲାଇନମେଣ୍ଟ ନେଇ ହେଇଥିଲା ଅପରେସନ୍ ଆଗରୁ, ସେଇଟା ସେମିତି ସଠିକ୍ ୱେରେ ଅପରେସନ୍ ଚାଲୁଛି କି ନାହିଁ। ଯଦି ଅପରେସନରେ କିଛି ଭୁଲ ଚାଲିଛି, ତ ତାକୁ ସର୍ଜନ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିପାରିବ। ୟାର ଲାଭ କ'ଣ ଥାଏ କି ଯେଉଁ ଅପରେସନରେ ବାରମ୍ବାର ଟ୍ରାଏଲ୍ ଆଣ୍ଡ ଏରର କରିକି ଅପରେସନ୍ ହେଉଥିଲା, ସେଇଟା ନ ହେଇକି ଏବେ ଅପରେସନ୍ ଗୋଟେ ଇଜି ୱେରେ ଆଉ କମ୍ଫର୍ଟେବଲ୍ ୱେରେ ହେଉଛି। ପେସେଣ୍ଟରୁ ତାର ଲାଭ ଏ ହେଉଛି କି ଅପରେସନ୍ ଟାଇମ୍ ଟିକେ କମିଯାଉଛି ଆଉ ଅପରେସନର ଆକ୍ୟୁରେସି ବଢ଼ିଯାଉଛି। ତ that leads to better outcomes.
Okay, ଏଇଟା କେବଳ ନି ପାଇଁ ନା ସ୍ପାଇନ୍ ପାଇଁ ମଧ୍ୟ, ଲୁମ୍ବର ଡିସ୍କ ପାଇଁ ଆମେ କରିପାରିବା?
ଆଜ୍ଞା, ଏଇଟା ଏବେ ଯେଉଁ ସଫ୍ଟୱେର୍ ମୋ ହାତରେ ମୁଁ ଏଇଟା ଧରିଛି, ଏଇଟା ଆମର ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ ଭିତରେ କାମ ଆସୁଛି। ସ୍ପାଇନ୍ ଭିତରେ ଏ ସଫ୍ଟୱେର୍ ୟୁଜ୍ ହେଉନି, ବଟ୍ ସ୍ପାଇନ୍ ଭିତରେ ବି ଅଲଗା ଅଲଗା ନାଭିଗେସନ୍ ଆଉ ଅଲଗା ଅଲଗା ସଫ୍ଟୱେର୍ ଥାଏ।
ଓକେ ସାର୍, ଆମେ ଓପନ୍ ସର୍ଜରୀ ଜାଣିଥିଲୁ, ଲାପାରୋସ୍କୋପି ସର୍ଜରୀ ଜାଣିଥିଲୁ, ଏଣ୍ଡୋମାଇକ୍ରୋସ୍କୋପିକ୍ ସର୍ଜରୀ ଜାଣିଥିଲୁ। ଏଟା ବାସ୍ତବିକ ଓପନ୍ ସର୍ଜରୀ ହେଉଛି ନା ସେମିତି କି ସର୍ଜରୀ ହେବ?
ନାଇଁ, ଏଇଟା ଆଜ୍ଞା ଓପେନ୍ ସର୍ଜରୀ ହେଉଛି, ବଟ୍ ଆଜିକାଲି ଯେଉଁ ସର୍ଜରୀ ସବୁ ହେଉଛି, ଆଗ ଅପେକ୍ଷା ସର୍ଜରୀର ସାଇଜ୍ ଟିକେ କମିଯାଇଛି। ତାକୁ ଆମେ ମିନିମାଲ ଇନଭେସିଭ୍ ସର୍ଜରୀ କହୁଛୁ। ତା ଭିତରେ କ'ଣ ହେଉଛି, ଯେଉଁ ଚିରା ରହୁଛି, ଚମଡ଼ାରେ କଟ୍ ରହୁଛି, ସେଇଟା ଟିକେ ଛୋଟା ରହୁଛି, ଟିକେ କମ୍ ରହୁଛି। ସେଥିରେ ବ୍ଲିଡ଼ିଂ କମ୍ ହେଉଛି, ଲୋକ ଜଲ୍ଦି ଠିକ୍ ହେଇଯାଉଛି, ଯେହେତୁ ମସଲ୍ କମ୍ କଟା ହେଉଛି ଆଉ।
ଆଫ୍ଟର ଅପରେସନ୍ ପରେ ଜଣେ ନର୍ମାଲ ଲାଇଫ୍ ଯାଇପାରିବ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ନି ରିପ୍ଲେସମେଣ୍ଟ କଥା ଯେବେ ଆସିଛି, ଆମେ କେୟାର ହସ୍ପିଟାଲରେ ଆମେ ଲିଡ୍ କରୁଛୁ ନି ରିପ୍ଲେସମେଣ୍ଟରେ ଓଡ଼ିଶାକୁ ବହୁତ ବର୍ଷରୁ। ଏଇଟା ଗୋଟେ ବିଶ୍ୱାସ ସାଙ୍ଗରେ ଆମେ ଦେଖୁଛୁ। ଆପଣ ଆଜି ଯେଠି ପ୍ରୋଗ୍ରାମରେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଆମେ ଏଇଠି ବହୁତ ସାରା ପେସେଣ୍ଟକୁ ଡାକୁଛୁ ଯାଙ୍କର ଗତ ବର୍ଷରେ ନି ରିପ୍ଲେସମେଣ୍ଟ ହେଇଛି, ଆଜି କେତେ ଖୁସିରେ ଅଛନ୍ତି, ନିଜର ଲାଇଫକୁ ଭଲ ଚାଲୁଛି। ଦେଖନ୍ତୁ, ମୁଁ ଗୋଟେ ଯଦି ତିନି ଶବ୍ଦରେ କହିବି ନି ରିପ୍ଲେସମେଣ୍ଟ ବିଷୟରେ, ଏଇଟା ଗୋଟେ ଇଫେକ୍ଟିଭ, ସେଫ୍ ଆଉ ପ୍ରେଡିକ୍ଟେବଲ୍ ସର୍ଜରୀ। ୟାର ରିଜଲ୍ଟସ୍ ଆର୍ ଭେରି ଗୁଡ୍, ଯଦି ପ୍ରପର ପ୍ଲାନିଂ ହେବ, ଭଲ ସଫ୍ଟୱେର୍ ୟୁଜ୍ ହେବ, ଭଲ ଓଟିରେ ହେବ ଆଉ ପେସେଣ୍ଟର ଟିକେ ମନର ଶାନ୍ତି ହେବ।
ଓକେ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ବାସ୍ତବିକ what is ରିପ୍ଲେସମେଣ୍ଟ surgery? Knee ରିପ୍ଲେସମେଣ୍ଟ ସେମାନେ ଭାବନ୍ତି ଆମ ଆଣ୍ଠୁକୁ କଟା ହେବ, ଅନ୍ୟ କୋଉଠି ମାଂସ ଆସିବ। ବାସ୍ତବିକ what is knee ରିପ୍ଲେସମେଣ୍ଟ surgery?
Actually ଯେଉଁ ନି ରିପ୍ଲେସମେଣ୍ଟ ସର୍ଜରୀ ଯେଉଁ ଥାଏ, ନି ରିପ୍ଲେସମେଣ୍ଟ ସର୍ଜରୀ ଆଜିର ଟାଇମ୍ରେ ରିପ୍ଲେସମେଣ୍ଟ ମାନେ ଆମେ କ'ଣ ଭାବୁଛୁ? ରିପ୍ଲେସମେଣ୍ଟ ମାନେ ଭାବୁଛୁ କି କିଛି ବାହାରିବ, ନୂଆ କିଛି ଲାଗିବ। ପ୍ରକୃତ ଏମିତି କିଛି ଲାଗୁନି। ହେଉଛି କ'ଣ କି ଆଣ୍ଠୁ ଉପରେ ଯେଉଁ ଗଦା ଥାଏ, ଯେଉଁ କ୍ୟାପ୍ ଥାଏ, ଯେଉଁଠି ଭଗବାନ ବନେଇକି ଦେଉଛନ୍ତି ଛୁଆ ଜନ୍ମରୁ, ସେଇଟା ୱିଥ୍ ଏଜ୍ ଘସି ଯାଉଛି। ତ ଏଣ୍ଡରେ ଯେଉଁ ଅପରେସନ୍ ହେଉଛି, ସେ ନି କ୍ୟାପ୍ଟା ରିପ୍ଲେସ୍ ହେଉଛି। ନିଟା କିମ୍ବା ହାଡ଼, ଶିର ଏସବୁ କିଛି ଆଲାଇନ୍ ହେଉନି। ତ ଯେହେତୁ ଆଜିକାଲି ଯେଉଁ ଅପରେସନ୍ ହେଉଛି, ଖାଲି ନିର ସର୍ଫେସ୍ଟା ଚେଞ୍ଜ ହେଉଛି, ତ କିଛି ଶିର କଟୁନି। ତ ଅପରେସନ୍ ଦିନ ବି ପେସେଣ୍ଟ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ୱାସରୁମ୍ ବଗେରା ଯାଇପାରୁଛି ଆଉ ମାସେ 2 ମାସ ଭିତରେ ନିଜ ଲାଇଫକୁ ଭଲରେ ଯାଇପାରୁଛି। ଆପଣଙ୍କ ପାଖରେ ପ୍ରମାଣ, ଏତେ ପେସେଣ୍ଟ ଆଜି ଅଛନ୍ତି ଯେଉଁମାନେ ଭଲରେ ଚାଲୁଛନ୍ତି, ନିଜ ଲାଇଫରେ ଅଛନ୍ତି ଆଉ ଖୁସି ଅଛନ୍ତି। ତ ଏଇଟା ଗୋଟେ ଭଲ ଟେକ୍ନୋଲୋଜି ୟୁଜ୍ କରିବା ଲାଭ।
ଓକେ ସାର୍, କିଛି ଏଜ୍ କ୍ରାଇଟେରିଆ ଅଛି କି? ମନେକର ଜଣକୁ 85 ଏଜ୍ ହେଇଯାଇଛି, ସେ ଅପରେସନ୍ କଲେ କିଛି ତା ମାନେ କିଛି ପ୍ରୋବ୍ଲେମ୍ ହେଇପାରେ, ସେମିତି କିଛି ଅଛି କି?
ନିହାତି। ଯଦି ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜର ସର୍ଜରୀ, ରିସ୍କ ନେଇକି କରିବାର କିଛି ମତଲବ ନାହିଁ। ଆମେ ଯେବେ ପେସେଣ୍ଟ ଗୋଟେ ଚିନ୍ତା କରୁଛୁ ଅପରେସନ୍ ପାଇଁ, ପ୍ରଥମ ତାଙ୍କର ସରି ଫୁଲ୍ ବଡି ଚେକଅପ୍ କରିବା। ଦେଖନ୍ତୁ, ମୋ ପ୍ରାକ୍ଟିସରେ ଆମେ ଅପରେସନ୍ ଆଗରୁ 7ରୁ 10 ଦିନ ଆଗରେ ଆଗେ ସବୁ ଟେଷ୍ଟ କରିକି ଦେଖୁଛୁ। ଯଦି ସବୁ ଟେଷ୍ଟ ଠିକ୍ ଅଛି, then only we proceed to surgery. କଥା ଏଜ୍ର ନାହିଁ, କଥା ଅଛି ଜେନେରାଲ କଣ୍ଡିସନ୍ କେମିତି ବଡ଼ିର। ଆମେ 85ରେ ବି ସକ୍ସେସଫୁଲି କରୁଛୁ, 40 ଏଜ୍ରେ ବି ସକ୍ସେସଫୁଲି କରୁଛୁ। ବଟ୍ ଯେଉଁ ପେସେଣ୍ଟକୁ ଲାଗୁଛି କି ରିସ୍କ ହେବ ଅପରେସନ୍ କରିକି, ସେଇଟା ଆମେ ଟିକେ ଆଭଏଡ଼ କରୁଛୁ। ବଟ୍ ଯେଉଁମାନଙ୍କୁ ରିସ୍କ ନାହିଁ, ଯାଙ୍କର ପ୍ରାୟ ହାର୍ଟ ଆଉ ଲିଭର, କିଡ଼ନୀ ଠିକ୍ ଥାଏ, ସେମାନଙ୍କୁ ସକ୍ସେସ୍ ହେଉଛି କେଉଁ ଏଜ୍ ବି ହେଲେ।
ଯେକୌଣସି ଏଜ୍ ହେଲେ।
ଆଜ୍ଞା।
ଲାଷ୍ଟକୁ ସାର୍, କ'ଣ ଆହ୍ୱାନ ଦେବେ ଯେଉଁ patient those who are suffering from neck pain and back pain?
ମୁଁ ତ କହିବି ଲାଷ୍ଟ ଜିନିଷ କି avoid surgery. 90% patients don't need surgery. ମୁଁ କହିବି 95% patients don't need surgery. ଯଦି ଓଡ଼ିଶାରେ ଯଦି ଆମେ କଥା ହେବା, ଯଦି ଆମ ମା ମାନେ ଟିକେ କ୍ଷୀର ଖାଇବେ, ତଳେ ବସିବେନି, ଓଜନକୁ ଠିକ୍ ରଖିବେ ଆଉ ଟିକେ ଏକ୍ସରସାଇଜ କରିଦେବେ ଆଣ୍ଠୁର, ବହୁତ ଲୋକ ଅପରେସନରୁ ବଞ୍ଚିଯିବେ। ଏଣ୍ଡରେ ସର୍ଜନର କାମ ଖାଲି ଅପରେସନ୍ କରିବା ନାହିଁ, ତାଙ୍କ କାମ ଅଛି ବୁଝେଇବା କି କେମିତି ଆମେ ଅପରେସନ୍ ବଞ୍ଚିବା।
ଯୋଗା ପ୍ରାଣାୟାମ ଥ୍ରୋ ବି ଜଣେ
ନିଶ୍ଚୟ କରିପାରିବ। ମୁଁ ଯେମିତି କହିଲି, weight loss, lifestyle changes, ଡାଏଟ୍ ଉପରେ ଇମ୍ପ୍ରୁଭମେଣ୍ଟ କଲେ ଆପଣ ନିଜେ ହିଁ ନି ରିପ୍ଲେସମେଣ୍ଟ ବଞ୍ଚିଯିବେ।
ହଁ, ଆମେ ଏବେ ଏଆଇ ଲଞ୍ଚ କରୁଛୁ। ଆଗରୁ ତ ଅର୍ଥୋପେଡ଼ିକରେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଆରମ୍ଭ କରିଥିଲୁ। ଲାଷ୍ଟ 2 ବର୍ଷ ହେଇଗଲାଣି ଆମେ ଇଏ କରୁଛୁ, ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛୁ। ଆମ ପାଖରେ ଦୁଇଟା ରୋବୋଟ୍ ଅଛି, ରୋବୋରେ କରୁଛୁ। ଏବେ ଏଆଇ ଗ୍ଲାସେସ୍ରେ କାମ କରିବ, ଯେଉଁଥିରେ କି ପ୍ରିସିସନ୍ ମିନ୍ସ ଆଉ ଟିକେ ଏନଲାର୍ଜ ହେଇପାରିବ। ନିର ପାର୍ଟିକୁଲାର ଯେଉଁ ଜାଗାରେ କରିବା କଥା ସର୍ଜରୀ, ସେଇ ଯେ ଆଲାଇନମେଣ୍ଟ ଦେଖାଯାଏ, ଆଲାଇନମେଣ୍ଟ ଆଉ ଇଏ ସବୁ ଠିକ୍ ଜାଗାରେ ହେଇପାରିବ। ସେଇ ପାଇଁ ଏଇଟା ଏଆଇ ଲଞ୍ଚ କରୁଛୁ। ଯେଉଁ ଏଆଇ ଲଞ୍ଚ କ'ଣ କି ଏବେ ଓଡ଼ିଶାରେ ବୋଧେ ପ୍ରଥମ ଥର ଆମେ ହିଁ କେୟାର ହସ୍ପିଟାଲ ଭୁବନେଶ୍ୱର କଲା, ଯେଉଁଥିରେ କି joint ରିପ୍ଲେସମେଣ୍ଟ not only knee, ଆଉ ହିପ୍ ଦୁଇଟା ଯାକ ଏଆଇ ଗ୍ଲାସେସ୍ରେ ହେଇପାରିବ ସାର୍।
ଓକେ ସାର୍, ନର୍ମାଲ ଅପରେସନ୍ ଠାରୁ ଏଆଇ କେତେ ଆଡଭାଣ୍ଟେଜେସ୍ ଏବଂ କେତେ ଟାଇମ୍ କମିଂ ଲାଗିବ, କମ୍ ଟାଇମ୍ ଭିତରେ କରିପାରିବ?
ଟାଇମ୍ କମ୍ ଲାଗିବ ଏଥିରେ। ଯଦି ଦେଖାଯାଉଛି, ମେନଲି ଦେଖାଯାଏ ପେସେଣ୍ଟର ସଫରିଂ କେତେ କରୁଛି, ସଫରିଂ ଯେତେ, ପେସେଣ୍ଟ ହସ୍ପିଟାଲାଇଜେସନ୍ କେତେ ଦିନ ରହୁଛି। ଯଦି ଗୋଟେ ପେସେଣ୍ଟ ନର୍ମାଲ ସର୍ଜରୀ କଲେ 7 days, 8 days, 10 days hospital ରହୁଛି, ଏଥିରେ 2 days, one day, 2 ଡେଜ୍ରେ ହେଇଯିବ। ଆଉ ପ୍ରିସିସନ୍ ମାନେ ସେ ଆର୍ଟି ମାନେ ଟାର୍ଗେଟେଡ୍ ରହିବ ଯେ ଏତିକି ଜାଗାରେ ସର୍ଜରୀ କରିବାର ଅଛି, ଏତିକି ସର୍ଜରୀ କରିବା, ଏଇ ନିଟା, ଏଇ ଜଏଣ୍ଟଟା ଏଇ ଜାଗାରେ କରି ଇମ୍ପ୍ଲାଣ୍ଟ ଲଗେଇବୁ, ସେଇଟା ହିଁ କରାଯାଏ ଏଥିରେ।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚନ୍। ଜଣେ L4 L5 slip ଡିସ୍କରେ ପୀଡ଼ିତ ଅଛି, ତାର ସେ ପ୍ରୋବ୍ଲେମ୍ ଅଛି, ସେ ବି ଚାହୁଁଛି ଏଆଇ ସର୍ଜରୀ କରିବା ପାଇଁ। ସାର୍, ଏଇଟା
ନାଇଁ, ସେଇଥିରେ ଏଇ ଏଆଇରେ ହେଇପାରିବନି। ସେଟା ଅଲଗା ଟାଇପ୍ର ଏଆଇ, ଯେଉଁଟାକି ଆମେ କରୁଛୁ ଯେଉଁ ବାଇପୋର୍ଟାଲ ଏଣ୍ଡୋସ୍କୋପି ଏଣ୍ଡୋସ୍ପାଇନ୍ ସର୍ଜରୀ, ସେଟା ବି ଆମେ କେୟାରରେ କରୁଛୁ। ସେଥିରେ ଯେଉଁ L4 L5 ପାଇଁ ଏଣ୍ଡୋସ୍ପାଇନ୍ ସର୍ଜରୀରେ କରିପାରିବ ସେଥିରେ।
ଆଫ୍ଟର ସର୍ଜରୀ ଜଣେ ନର୍ମାଲ ଲାଇଫ୍ ଜିଇପାରିବ କି ନାହିଁ?
କରିପାରିବ, ପୁରା ନର୍ମାଲ ସର୍ଜରୀ କରିପାରିବ।
ଯଦି ଜଣେ ଆଥଲେଟିକ୍ ସ୍ପୋର୍ଟସମ୍ୟାନ୍ ଥିବ, ସେ ଦୌଡ଼ିବ, ଖେଳିବ, ସବୁ କିଛି କରିପାରିବ?
ସବୁ କିଛି କରିପାରିବ।
Okay sir, thank you sir.